ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କେଉଁ ଖବର ଗୁଡ଼ିକ ଆଜିର ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଓଡ଼ିଶାର ଖବରକାଗଜ ଗୁଡ଼ିକ କେଉଁ ଖବର ଗୁଡ଼ିକୁ ଅନ୍ତତଃପକ୍ଷେ ପ୍ରାଥମିକତା ଦେଇଛନ୍ତି ବା ଅଗ୍ରାଧିକାର ଭିତ୍ତିରେ ପ୍ରଥମ ପୃଷ୍ଠାରେ ରଖିଛନ୍ତି ଆଉ କେଉଁ ଖବର ଗୁଡ଼ିକୁ ଭିତର ପୃଷ୍ଠାରେ ସ୍ଥାନିତ କରିଛନ୍ତି, ଏ ସମ୍ପର୍କରେ ବିଶ୍ଳେଷଣ ଆରମ୍ଭ କରିବା ନ୍ୟୁଜ୍ କାନ୍ରେ। ଏବେ ଦୈନିକ ସମାଜ ଉପରେ ନଜର ପକାଇବା। ଦୈନିକ ସମାଜର ପ୍ରଥମ ପୃଷ୍ଠାର ସବୁଠୁ ବଡ଼ ଖବର ହିସାବରେ ରହିଛି, ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ସ୍ଥିତି ହେଉଛି ଉଦ୍ବେଗଜନକ। ଅର୍ଥାତ୍ କୋଭିଡ଼ ସଂକ୍ରମଣକୁ ନେଇକି ଏ ପ୍ରକାର ଖବରଟି ରହିଛି ଏବଂ ଜାତୀୟ ସ୍ତରରେ କୋଭିଡ଼ର ଗୁରୁତ୍ୱକୁ ଅନ୍ତତଃ ପକ୍ଷେ ଉପଲବ୍ଧି କରାଯାଉଛି ଏବଂ ବେକାବୁ ହେଉଛି ଧୀରେ ଧୀରେ କରୋନା। ୟାକୁ ନେଇକି ଗୋଟେ ବିଶ୍ଳେଷଣାତ୍ମକ ରିପୋର୍ଟଟିଏ ରହିଛି। 56,211 ଜଣ ଆକ୍ରାନ୍ତ, 271 ଜଣ ମୃତ୍ୟୁବରଣ କରିଛନ୍ତି। 6ଟି ରାଜ୍ୟରେ 79%, 79% ଲୋକ ସଂକ୍ରମିତ ହୋଇଛନ୍ତି। ଏ ରାଜ୍ୟଗୁଡ଼ିକର ଗୋଟେ ଆକଳନ ମଧ୍ୟ ଏଠି ଦିଆଯାଇଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିକି ସମସ୍ତ ରାଜ୍ୟର ଶାସନ ସଚିବମାନଙ୍କୁ ଏକଥା ଦର୍ଶାଇବାକୁ ଚାହିଁଛନ୍ତି ଯେ ତୁରନ୍ତ ଟେଷ୍ଟିଂ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଉ ଏବଂ କଣ୍ଟ୍ରୋଲ କରାଯାଉ ବା ନିୟନ୍ତ୍ରଣକୁ ଅଣାଯାଉ। ସେହିଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବାରିପଦା ହେଉଛି ଦେଶର ଉତ୍ତପ୍ତ ସହର। ଇଏ ଯେଉଁ ତାପମାତ୍ରା ବୃଦ୍ଧି ଜନିତ ଖବରଟି ରହିଛି ଏବଂ ଓଡ଼ିଶାର ବାରିପଦା ସର୍ବାଧିକ ଉତ୍ତପ୍ତ ସହର ହିସାବରେ ସ୍ଥାନିତ ହେଇଛି ଏବଂ ଯେଉଁ ତାପମାତ୍ରାଟି ରେକର୍ଡ଼ କରାଯାଇଛି 44.6 ଡିଗ୍ରୀ ଏବଂ ଆହୁରି 6 ଡିଗ୍ରୀ ବଢ଼ିବ। 2 ଦିନ ପର୍ଯ୍ୟନ୍ତ ମଧ୍ୟ ଅସହ୍ୟ ଗୁଳୁଗୁଳି ହେବ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 40 ଡିଗ୍ରୀ ଉପରେ 16ଟି ସହର ବର୍ତ୍ତମାନ ରହୁଛି। ଏସବୁ ଖବରକୁ ନେଇକି ରଖିଛି ଦୈନିକ ସମାଜ। ଏବଂ ଖାଇବା ତେଲର ଦର ବୃଦ୍ଧି ନେଇକି ଗୃହରେ ଆଲୋଚନା ହେଇଛି, ବିଧାନସଭାରେ ଆଲୋଚନା ହେଇଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଏଭଳି ଭାବରେ ବିରୋଧୀ ଏବଂ ଶାସକଙ୍କ ଭିତରେ ଦେଖିବାକୁ ମିଳିଛି। ୟାକୁ ଗୋଟେ ବିଶଦ ରିପୋର୍ଟଟିଏ ଦୈନିକ ସମାଜ ମଧ୍ୟ ରଖିଛି, 5 ମାସ ପୂର୍ବର ଦର କ'ଣ ଥିଲା ଏବଂ କେଉଁ ତେଲ ଏବେ କେତେ ପ୍ରତିଶତ ବୃଦ୍ଧି ପାଇଛି, ଏସବୁକୁ ନେଇକି ଏ ଖବରଟି ମଧ୍ୟ ରଖିଛି। ସେଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପହିଲାରୁ ଟୀକାକରଣ ଆଉ 11 ବର୍ଗ ସାମିଲ, ଅର୍ଥାତ୍ ହାଇ ରିସ୍କ ଗ୍ରୁପକୁ ପ୍ରାଥମିକତା ଦିଆଯାଉଛି ବା ତାଙ୍କୁ ଅଧିକ ଭାବରେ ଜଣେ 45 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦିଆଯିବ 1 ତାରିଖରୁ। ଏକଥା କେନ୍ଦ୍ର ସରକାରଙ୍କର ଘୋଷଣା ପରେ ରାଜ୍ୟ ସରକାର ନିଜର ତତ୍ପରତା ଜାହିର କରିଛନ୍ତି ଏବଂ ଏଥିରେ କାହାକୁ ପ୍ରାଥମିକତା ଦିଆଯିବ ତାକୁ ମଧ୍ୟ ରଖାଯାଇଛି। ଏବଂ ବିଶେଷ କରିକି ଯେଉଁମାନଙ୍କ ସହିତ ସାଧାରଣ ଲୋକମାନଙ୍କର ମିଳାମିଶାର ମାନେ ରହିଛି ଏବଂ ଆବଶ୍ୟକତା ରହିଛି, ସେଭଳି ଭାବରେ ସେହି ବର୍ଗକୁ ଚିହ୍ନଟ କରାଯାଇଛି। 8ଟି ପ୍ରମୁଖ ବର୍ଗ: ରାସ୍ତାକଡ଼ର ବ୍ୟବସାୟୀ, ମାଛ ମାଂସ ବିକ୍ରେତା, ଅଟୋ ଏବଂ ବସ୍ ଡ୍ରାଇଭର, ସ୍କୁଲ ଆଉ କଲେଜ ଶିକ୍ଷକ, ସେଲୁନ୍ କର୍ମଚାରୀ, ସୁରକ୍ଷାକର୍ମୀ, ରେସ୍ତୋରାଁ କର୍ମଚାରୀ, ଏଇମାନଙ୍କୁ ପ୍ରାଥମିକତା ଦେବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଦ୍ୱୈତନଗରୀରେ ମେଟ୍ରୋ ରେଳ ସେବା ନୁହେଁ, 2041 ସୁଦ୍ଧା ସମ୍ଭବପର ନୁହେଁ, ଏକ ଖବର ମଧ୍ୟ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନିତ ହେଇଛି। ଏବଂ ଦୈନିକ ସମାଜର ଗୋଟେ ଭଲ ମାନେ ଷ୍ଟୋରିଟିଏ ରହିଛି ବା ଯାହାକୁ ଆମେ କହୁ ଅନ୍ତତଃ ପକ୍ଷେ ହ୍ୟାଙ୍ଗର ଷ୍ଟୋରି ହିସାବରେ ଦୈନିକ ସମାଜ ତାକୁ ସ୍ଥାନ ଦେଇଛି। ଭିନ୍ନ ଏକ ଗାଁ ଜେଙ୍ଗାପଡ଼ା, ଅପହଞ୍ଚ ଅର୍ଥାତ୍ ଆତ୍ମନିର୍ଭର। ଅର୍ଥାତ୍ ଝାରସୁଗୁଡ଼ାରୁ ଏ ଖବରଟି ରହିଛି ଏବଂ ଝାରସୁଗୁଡ଼ାଠୁ ଦୂର ହେଲେ ମଧ୍ୟ ଗୋଟିଏ ଗାଁ ଯେଉଁଠି ହୁଏତ ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ହୋଇଥାଇପାରେ, କିନ୍ତୁ ଗାଁ ଲୋକମାନେ ଧାରଣା, ଧର୍ମଘଟ, ରାଲି, ବିକ୍ଷୋଭ ଏସବୁରେ ମାନେ ବିଶ୍ୱାସ ନ କରିକି ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି। ତେଣୁ ଇଏ ଏକ ଭଲ ଖବର ହିସାବରେ ପରିଗଣିତ ହେବ ଏବଂ ଦୈନିକ ସମାଜ ତାକୁ ଏ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଦ୍ୱିତୀୟ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ରହିଛି ଯେ ଗଛ ଲଗାଇ ଚର୍ଚ୍ଚାରେ ଜଣେ ଯୁବ ଯନ୍ତ୍ରୀ ରହିଛନ୍ତି, ମନ୍ କି ବାତ୍ରେ ମୋଦି ତାଙ୍କ ନାଁ କହିବା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ସମାଜର ତୃତୀୟ ପୃଷ୍ଠା ଯଦି ନଜର ପକାଇବା ଯେ ତୁଟୁନି ଶ୍ରୀ ଜଗନ୍ନାଥଙ୍କର ଜମି ବିକ୍ରି ବିବାଦ, 50,000 ଲୋକଙ୍କୁ ମିଳୁନି ଭିଟାମାଟି ଅଧିକାର, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏ ଖବରଟିକୁ ମଧ୍ୟ ଦୈନିକ ସମାଜ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ପଞ୍ଚମ ପୃଷ୍ଠାକୁ ଆସିବା, ଦେଶ ବିଦେଶ ଖବର, ତାହେଲେ ପ୍ରମୁଖ ଭାବରେ ଏଠି ଆମେ ଯେମିତି ଦେଖୁଛୁ ଯେ ନିର୍ବାଚନ ସମ୍ପର୍କିତ ଖବର, 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯେଉଁ ନିର୍ବାଚନ ରହିଛି ତାକୁ ନେଇକି ଖବର ପ୍ରମୁଖତା ପାଇଛି ବା ପ୍ରଥମେ ରହିଛି। ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ହେଉଛି, ପ୍ରଥମ ଥର ପାଇଁ ବିଜେପି ରଣନୀତିରେ ପରିବର୍ତ୍ତନ, ପ୍ରଚାରରୁ ପାକିସ୍ତାନ ଆତଙ୍କବାଦ ଭଳି ପ୍ରସଙ୍ଗ ଉଭାନ ହୋଇଯାଇଛି କୋଲକାତାରେ। ଅର୍ଥାତ୍ ୱେଷ୍ଟବେଙ୍ଗଲ ରାଜନୀତି ବର୍ତ୍ତମାନ ସବୁଠୁ ଅଧିକ ଜୋର ଧରିଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ହେଉଛି ୱେଷ୍ଟବେଙ୍ଗଲ। ଅନ୍ୟ 4ଟି ରାଜ୍ୟ, ଯଦିଓ 4ଟି ରାଜ୍ୟରେ ନିର୍ବାଚନ ହେଉଛି, ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ହେଉଛି, କିନ୍ତୁ ଲାଗୁଛି ଯେ ବିଜେପିର ୱାନ୍ ଆଣ୍ଡ ଓନ୍ଲି ଏଜେଣ୍ଡା ହେଉଛି ବା ଓନ୍ଲି ଫୋକସ୍ ହେଉଛି ୱେଷ୍ଟବେଙ୍ଗଲ। ତେଣୁ ସେ ସମ୍ପର୍କିତ ଖବର ଟିକେ ଅଧିକ ଭାବରେ ରହିଛି। ନନ୍ଦୀଗ୍ରାମରେ ମମତା ଏବଂ ଶୁଭେନ୍ଦୁଙ୍କର ଜୋରଦାର ପ୍ରଚାର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଏ ପୃଷ୍ଠାରେ। ଏବଂ ତାମିଲନାଡ଼ୁ ପୁଡୁଚେରୀରେ ମୋଦିଙ୍କ ନିର୍ବାଚନ ପ୍ରଚାର, ଏ ରାଜା କଂଗ୍ରେସ ଏବଂ ଡିଏମ୍କେର ଅବଧି ଶେଷ କ୍ଷେପଣାସ୍ତ୍ର, ଏ ପ୍ରକାର ଭାବରେ କିଛି ଖବର ମଧ୍ୟ ଦୈନିକ ସମାଜ ତାର ସ୍ଥାନିତ କରିଛି। ମୋଟାମୋଟି ଭାବରେ ଦୈନିକ ସମାଜର ଏହି ପୃଷ୍ଠାଟି କେବଳ ନିର୍ବାଚନ ସମ୍ପର୍କିତ ଅଧିକ ଖବର ସ୍ଥାନ ପାଇଛି 4ଟି ରାଜ୍ୟର ଏବଂ ପ୍ରମୁଖତା ହେଉଛି ୱେଷ୍ଟବେଙ୍ଗଲ ଖବର।
ସେଇଭଳି ଭାବରେ ଦୈନିକ ସକାଳ ଉପରେ ଆମେ ନଜର ପକାଇବା। ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ପ୍ରଥମ ଖବର ହିସାବରେ ରହିଛି ଗୃହରେ ଖାଇବା ତେଲ ତାତି ଏବଂ ଖାଇବା ତେଲର ଦର ବୃଦ୍ଧି କିଭଳି ଭାବରେ ହେଇଛି। କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଶାସକ ବିଜୁ ଜନତା ଦଳ ଏବଂ ଦର ବୃଦ୍ଧିର କାରଣ ହେଉଛି ଅତ୍ୟଧିକ ସେସ୍ ଏବଂ ଭାଟ୍। ଏହି ସମ୍ପର୍କିତ ଏକ ଖବରଟିକୁ ମଧ୍ୟ ବିସ୍ତୃତ ଭାବରେ ଏଠି ସ୍ଥାନ ଦେଇଛି ଦୈନିକ ସକାଳ। ବାରିପଦା ବିଶ୍ୱର ସବୁଠୁ ତତଲା, ଯେଉଁଟା ସମାଜରେ ଛୋଟିଆ ଖବରଟିଏ ରହିଥିଲା ସିଙ୍ଗିଲ୍ କଲମର, ଏଠି ଡବଲ କଲମର ପାଠଟିଏ ରହିଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ମାଷ୍ଟର ହେଡ଼ଲାଇନ୍ରେ ଯଦି ଦେଖିବା। ସେଇଭଳି କାୟା ମେଲୁଛି ଦ୍ୱିତୀୟ ଲହର, ଅର୍ଥାତ୍ ଇଏ ବି କୋଭିଡ଼ ସଂକ୍ରାନ୍ତୀୟ ଏକ ଖବର ଏବଂ ବିଶେଷ କରିକି ଓଡ଼ିଶା ସମ୍ପର୍କିତ ଏ ଖବରଟିକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛି ଦୈନିକ ସକାଳ। ଏବଂ ରାଜଧାନୀରେ ସାପ ବିଷ କାରବାରର ଅନ୍ତର୍ଜାତୀୟ ଲିଙ୍କ, ଇଏ ଗୋଟିଏ ଖବର ମଧ୍ୟ ସ୍ଥାନିତ ହେଇଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ, ଓଡ଼ିଶାକୁ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟର ଯେଉଁ ସମ୍ମାନ ମିଳିଛି, ଇଏ ଏକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରମୁଖ ଖବର ଏବଂ ଏ ଖବରଟିକୁ ଦୈନିକ ସକାଳ ମଧ୍ୟ ଗୁରୁତ୍ୱର ସହିତ ରଖିଛି ତାର ପ୍ରଥମ ପୃଷ୍ଠାରେ। ଏବଂ ହ୍ୟାଙ୍ଗର ଷ୍ଟୋରିରେ ରହିଛି ପୁରୀରେ ପିପିଲି ତାତି, ଅର୍ଥାତ୍ ପିପିଲି ଉପନିର୍ବାଚନ ସମ୍ପର୍କିତ ଖବରଟିକୁ ପ୍ରଥମ ପୃଷ୍ଠାରେ ରଖିଛି ଦୈନିକ ସକାଳ, କାରଣ ଓଡ଼ିଶାର ଏକମାତ୍ର ରାଜନୈତିକ ଖବର ବର୍ତ୍ତମାନ ପିପିଲିର ଉପନିର୍ବାଚନ। ଦୈନିକ ସକାଳର ତୃତୀୟ ପୃଷ୍ଠା ଯଦି ଆମେ ଦେଖିବା, ଏଠି ମଧ୍ୟ ପିପିଲି ଉପନିର୍ବାଚନ ସମ୍ପର୍କିତ ଖବରଟି ପୁରାପୁରି ଭାବରେ ହାଫ୍ ପେଜ୍ର ରହିଛି। ସରିଲା ନାମାଙ୍କନ, ଆଜି ଯାଞ୍ଚ, ଏଇ ଯେଉଁ 3 ଜଣ ପ୍ରାର୍ଥୀଙ୍କର ନାମାଙ୍କନକୁ ନେଇକି ଗୋଟେ ଆନାଲିଟିକାଲ ରିପୋର୍ଟ ରଖିଛି ଦୈନିକ ସକାଳ ଏଠି ତାର ତୃତୀୟ ପୃଷ୍ଠାରେ ଏବଂ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଆଉ ଗୋଟିଏ ମାନେ ବିଶ୍ଳେଷଣାତ୍ମକ ଷ୍ଟୋରି ଗୋଟିଏ ରହିଛି ଏବଂ ଜାଣିବା ଭଳି ଗୋଟେ ସଚେତନାମୂଳକ ଷ୍ଟୋରି ମଧ୍ୟ କୁହାଯାଇପାରିବ। ଏ ଷ୍ଟୋରିଟି ହେଉଛି ଏଇ ତୃତୀୟ ପୃଷ୍ଠାରେ ହ୍ୟାଙ୍ଗର ଷ୍ଟୋରି, 10 ବର୍ଷରେ ମରିଛନ୍ତି 843 ହାତୀ, ବିପଦରେ ଗଜରାଜ ଶୀର୍ଷକରେ ଖବରଟିକୁ ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ ପୃଷ୍ଠା 7, 7ର ପ୍ରମୁଖ ଖବର ହେଉଛି ସଙ୍ଗୀନ ହେଉଛି କରୋନା ସ୍ଥିତି ଏବଂ ସାରା ଦେଶ ବିପଦରେ ବର୍ତ୍ତମାନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି ଏବଂ କୁହାଯାଇଛି ଅନ୍ତତଃ ପକ୍ଷେ ସମସ୍ତ ରାଜ୍ୟଗୁଡ଼ିକୁ ସତର୍କତା ପଦକ୍ଷେପ ନେବା ପାଇଁ ଏବଂ କାବୁରେ ରଖିବା ପାଇଁ କରୋନାକୁ ଯାହା ବ୍ୟବସ୍ଥା ନିଆଯାଇପାରିବ ତାକୁ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ତାକୁ ଛାଡ଼ିଦେଲେ, ସେ ଖବରଟିକୁ ଛାଡ଼ିଦେଲେ ଦୈନିକ ସକାଳରେ ଆଉ ଗୋଟିଏ ରହିଛି ଅନ୍ତର୍ଜାତୀୟ ଖବର ମଧ୍ୟ ରହିଛି ଯେ ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଇଛନ୍ତି, ଆଫଗାନିସ୍ତାନରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଆବଶ୍ୟକ, ଏ ଶୀର୍ଷକରେ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ହିସାବରେ। ଏବଂ ଆଜି ଅନ୍ତତଃ ପକ୍ଷେ ଦୈନିକ ସକାଳର ଏ ପୃଷ୍ଠାରେ ରାଜନୈତିକ ଖବର ବା ଚାରୋଟି ରାଜ୍ୟର ନିର୍ବାଚନ ସମ୍ପର୍କିତ ଖବର ଟିକେ ଗୌଣ ହେଇଛି। ସେଇଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏବଂ ବଡ଼ ଖବର ହେଉଛି ସ୍ଥିତି ଉଦ୍ବେଗଜନକ, ଏ ପ୍ରକାର ଗୋଟେ ହେଡ଼ଲାଇନ୍ ରଖିଛି ମାଷ୍ଟର ହେଡ଼ଲାଇନ୍। ଏବଂ ଏ ଖବରଟି ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରାନ୍ତୀୟ ଖବର, ଯାହାକୁ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି ଏବଂ ଅଧିକ ଭାବରେ ଜାତୀୟ ସ୍ତରର ଏ ଖବରକୁ ଗୁରୁତ୍ୱ ଦିଆଯାଇଛି ଏବଂ ରାଜ୍ୟ ସ୍ତରର ଖବରକୁ ମଧ୍ୟ ତା ସହିତ ଗୋଟେ ଇନ୍ ଆଡିସନ୍ ଟୁ that ମାନେ ନ୍ୟାସନାଲ୍ ନ୍ୟୁଜ୍ ତାକୁ ମଧ୍ୟ ରଖାଯାଇଛି ଯେ ଟୀକା ହାଇ ରିସ୍କ ଗ୍ରୁପକୁ ପ୍ରାଥମିକତା ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏ ଖବରଟିକୁ ମଧ୍ୟ ଦିଆଯାଇଛି ଯେ ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଯେତେବେଳେ ସମସ୍ତ ଜିଲ୍ଲାକୁ ଏ ବାବଦରେ ତାଗିଦ କରିଛନ୍ତି ଏବଂ ଚେତେଇ ଦେଇଛନ୍ତି ଯେ ହାଇ ରିସ୍କ ଗ୍ରୁପକୁ ଅଧିକ ପ୍ରାଥମିକତା ବର୍ତ୍ତମାନ ଟୀକାକରଣ ଅଭିଯାନରେ ଦିଆଯାଉ ବୋଲି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ରଖିଛି। ସେଭଳି ଭାବରେ ଖୋଲିଲା ସୁଏଜ୍ କେନାଲ, ଇଏ ମଧ୍ୟ ଅନ୍ତର୍ଜାତୀୟ ଖବର, କିନ୍ତୁ ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ଫଟୋଚିତ୍ର ସହିତ ଏ ଖବରଟିକୁ ରଖିଛି। ପିପିଲି ଉପନିର୍ବାଚନ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି ଯେ ସରିଲା ନାମାଙ୍କନ, ପିପିଲି ଉପନିର୍ବାଚନ ଏକମାତ୍ର ରାଜନୈତିକ ଖବର ଓଡ଼ିଶାର, ତେଣୁ ଇଏ ମଧ୍ୟ ସ୍ଥାନ ପାଇବା ଭଳି ଖବରଟିଏ। 44 ଡିଗ୍ରୀ ଡେଇଁଲା ତାତି, ବାରିପଦା ଦେଶର ଉତ୍ତପ୍ତ ସହର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଏବଂ ଦଣ୍ଡ ପରିବର୍ତ୍ତେ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା, ଲକ୍ଷରୁ ନାହିଁ 99% ଗଛ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି ତାର ହ୍ୟାଙ୍ଗର ଷ୍ଟୋରିରେ। ଖାଇବା ତେଲ ମହଙ୍ଗା ଏବଂ ବଢ଼ୁଛି ଭେଜାଲ, ଅପମିଶ୍ରଣକାରୀ ସରକାର ସଲାସୁତୁରା, ବିରୋଧୀଙ୍କର ଯେଉଁ ଅଭିଯୋଗ ମାନେ ଅଭିଯୋଗଟିକୁ ବିଧାନସଭାରେ ଏକୁ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ଧରିତ୍ରୀର ଯଦି ଦ୍ୱିତୀୟ ପୃଷ୍ଠାକୁ ଯିବା ଆମେ, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାର ପ୍ରମୁଖ ଖବର, ଯେମିତି ଆମେ କହିଲେ ଯେ ବର୍ତ୍ତମାନ ରାଜ୍ୟ ରାଜନୀତି ଗୁଡ଼ିକ ସରଗରମ ହେଇଛି, ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହେଉଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ, ଏବଂ ତାକୁ ମଧ୍ୟ ପ୍ରମୁଖତାର ସହିତ ରଖିଛି ଦୈନିକ ଧରିତ୍ରୀ। ପୁରା ଦେଖିବେ ଖବରଟିକୁ ରଖିଛି ଏଠି ବିଜୟ ଆଶାରେ ବିଜୟନ, ଅର୍ଥାତ୍ କେରଳ ସମ୍ପର୍କିତ ଖବରଟିକୁ ବିଶେଷ ସ୍ଥାନିତ କରିଛି ଏଠି ଏବଂ କେରଳରେ ପୁଣି ଥରେ ଲେଫ୍ଟ ଫ୍ରଣ୍ଟ କ୍ଷମତା ବଜାୟ ରଖିବ, ଏ ଖବରଟିକୁ ଏକ ପ୍ରମୁଖତା ସହିତ ଏଠି ପରିବେଷଣ କରିଛି ଦୈନିକ ଧରିତ୍ରୀ।
ଏବଂ ଆଉ ଗୋଟିଏ ଖବର ରଖିଛି, ପଶ୍ଚିମବଙ୍ଗ ରାଜନୀତି ସମ୍ପର୍କିତ ଖବର ଯେ ଚାପୁଡ଼ା ମାରି ବିବାଦରେ ବାବୁଲ ସୁପ୍ରିୟ, କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ବିବାଦୀୟ ହୋଇଛନ୍ତି। ଏ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ନନ୍ଦୀଗ୍ରାମର ପ୍ରଚାର ଥମିଲା। ପଶ୍ଚିମବଙ୍ଗର 30, ଆସାମର 39 ଆସନରେ ଗୁରୁବାର ଦିନ ଭୋଟ ଅଛି ଏବଂ ଶେଷ ପର୍ଯ୍ୟାୟ ପ୍ରଚାର ସମ୍ପର୍କିତ ଏକ ରିପୋର୍ଟକୁ ମଧ୍ୟ ଦୈନିକ ଧରିତ୍ରୀ ଏଠି ତାର ସ୍ଥାନିତ କରିଛି ଯେଉଁ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତେଣୁ ଦୈନିକ ଧରିତ୍ରୀର ଇଏ ହେଉଛି ପ୍ରମୁଖ ଖବର। ସେହିଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ସମ୍ବାଦର ପ୍ରଥମ ପୃଷ୍ଠାରେ ସେଇ କରୋନା ସମ୍ପର୍କିତ ଖବରଟି ବଡ଼ ଖବର ହିସାବରେ ରହିଛି ଯେ ସ୍ଥିତି ବିଗିଡ଼ିଗଲାଣି, ସତର୍କ କଲା କେନ୍ଦ୍ର। ଏ ଖବରଟି ପ୍ରମୁଖ ଖବର ରହିଛି ଏବଂ ତାକୁ ଛୋଟ ଛୋଟ ବକ୍ସ ଆଇଟମରେ ମଧ୍ୟ ରାଜ୍ୟ ଏବଂ ଦେଶର ଖବରଗୁଡ଼ିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ଶୀର୍ଷକ ଯଦିଓ ରହିଛି ସ୍ଥିତି ବିଗିଡ଼ିଗଲାଣି, କିନ୍ତୁ ଦେଶ ଏବଂ ରାଜ୍ୟର ସମସ୍ତ କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ସ୍ଥାନ ଦେଇଛି। ସାଂଘାତିକ ହେବ ଆଉ 48 ଘଣ୍ଟା, ଅର୍ଥାତ୍ ତାପମାତ୍ରା ବୃଦ୍ଧି ଲୋକଙ୍କୁ ଅସୁବିଧାରେ ପକାଇବ, ଅଧିକ ଅସହ୍ୟ ଗୁଳୁଗୁଳି ହେବ, ତାପମାତ୍ରା ବଢ଼ିବ ଏବଂ ଆହୁରି 10 ଦିନ ପର୍ଯ୍ୟନ୍ତ ଏ ପ୍ରକାର ଭାବରେ ଲାଗି ରହିବ। ଏହି ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି ଏବଂ ହେଡ଼ିଂଟି ରଖିଛି ସାଂଘାତିକ ହେବ ଆଉ 48 ଘଣ୍ଟା, ଅର୍ଥାତ୍ 2 ଦିନ ଅଧିକ ଭାବରେ ତାପମାତ୍ରା ଦ୍ୱାରା ଲୋକ ପ୍ରଭାବିତ ହେବେ। ତୃତୀୟ ବଡ଼ ଖବର ହିସାବରେ ରହିଛି 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଗଡ଼ିପାରିବନି ମେଟ୍ରୋ ଟ୍ରେନ୍। ବିଧାନସଭାରେ ଯେଉଁ ଉତ୍ତରଟି ମନ୍ତ୍ରୀ ରଖିଛନ୍ତି, ତାକୁ ନେଇକି ଏ ଖବରଟିକୁ ଏକ ରାଜନୈତିକ ଖବର ହିସାବରେ ଚିତ୍ରିତ କରିବାକୁ ଚେଷ୍ଟା କରାଯାଇଛି। ଅନ୍ତତଃ ପକ୍ଷେ ଏଇ ଯେଉଁ ଖବରଟି ଦୈନିକ ସମ୍ବାଦ ଯେଉଁଭଳି ଭାବରେ ଉଲ୍ଲେଖ କରିଛି, ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଲେ ସରକାର, ବିରୋଧୀ ଦଳ ନେତାଙ୍କର କଥାଟିକୁ ଉଲ୍ଲେଖ କରିକି ଶାସକ ଦଳ ପ୍ରତି ବିରୋଧୀଙ୍କର ଆଭିମୁଖ୍ୟ ଯାହା ବିଧାନସଭାରେ ରହିଛି, ଏକ୍ଜାକ୍ଟଲି ସେଇଭଳି ଭାବରେ ଶାସକ ଦଳକୁ ଟିକିଏ ଷଣ୍ଢୁଆସି ଆକ୍ରମଣ କଲା ଭଳି ବା ଟିକିଏ ଓଲଟା ସ୍ଥିତିରେ ଆକ୍ରମଣ କଲା ଭଳି ଏ ଖବରଟିକୁ ମଧ୍ୟ ରଖାଯାଇଛି ପ୍ରଥମ ପୃଷ୍ଠାରେ ଦୈନିକ ସମ୍ବାଦ ତରଫରୁ। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇକି ଅସନ୍ତୋଷ ତେଜିଛି ଏବଂ ମାନେ ବିରୋଧୀ ଦଳଠୁ ଆରମ୍ଭ କରିକି ଯେଉଁମାନେ ବିଦ୍ୟୁତ ଶୁଳ୍କକୁ ନେଇକି ନିଜର ଅସନ୍ତୋଷ ଜାହିର କରିଛନ୍ତି, ୟାକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ଯିବା, ଦେଶ ବିଦେଶ ପୃଷ୍ଠା ହେଉଛି 4 ନମ୍ବର ପୃଷ୍ଠାରେ ପ୍ରମୁଖ ଖବର ରହିଛି ସେଇ ମହାରାଷ୍ଟ୍ର ଅଣାୟତ୍ତ, ମାର୍ଚ୍ଚରେ 6 ଲକ୍ଷ। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି ଯେ କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ସମ୍ବାଦ ପ୍ରଥମ ପୃଷ୍ଠାରେ ଏବଂ ନିଜର ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସ୍ଥାନିତ କରିଛି। ଏବଂ ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସେଇଭଳି ଭାବରେ ରାଜନୈତିକ ଖବର କିଛି ରହିଛି। ମହିଳାଙ୍କୁ ଅପମାନ କଂଗ୍ରେସ ଆଉ ଡିଏମ୍କେର ସଂସ୍କୃତିର ଅଂଶ, ନରେନ୍ଦ୍ର ମୋଦିଙ୍କର ଏକ ବକ୍ତବ୍ୟକୁ ଏଠି କୋଟ୍ କରିଛି। ତାମିଲନାଡ଼ୁରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଯେଉଁ କଥାଟି କହିଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଶ୍ଚିମବଙ୍ଗ, ଆସାମରେ ପ୍ରଚାର ଶେଷ, ଛୋଟିଆ ଭାବରେ ଖବରଟିକୁ ରଖିଛି। ଅନ୍ୟମାନେ ଯେମିତି ବିଶଦ ଭାବରେ ଖବରଟି ରଖିଛନ୍ତି, ସେଭଳି ଭାବରେ ଖବରଟି ରଖିନାହିଁ ଅନ୍ତତଃ ପକ୍ଷେ ଦୈନିକ ସମ୍ବାଦ ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ। ଏବେ ନଜର ପକାଇବା ଆମେ ଦୈନିକ ପ୍ରମେୟ ଉପରେ। ଦୈନିକ ପ୍ରମେୟର ପ୍ରଥମ ଖବର ବା ବଡ଼ ଖବର ହିସାବରେ ସ୍ଥାନିତ ହେଇଛି ପ୍ରଥମ ପୃଷ୍ଠାରେ ଯେ 16 ସହର 40 ଡିଗ୍ରୀ ଡେଇଁଲା ଏବଂ ତାତି ବିସ୍ଫୋରଣ, ଅର୍ଥାତ୍ ତାପମାତ୍ରା ବଢ଼ିବା ଖବରକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ରହିଛି। ସେ ଟିକେ ବ୍ୟତିକ୍ରମ କରିଛି। ଅନ୍ୟମାନେ ଯେତେବେଳେ କରୋନାକୁ ପ୍ରମୁଖ ଖବର ହିସାବରେ ରଖିଛନ୍ତି ବା ମାଷ୍ଟର ହେଡ଼ଲାଇନ୍ ହିସାବରେ ରଖିଛନ୍ତି, ଏଠି ପ୍ରମେୟ କିନ୍ତୁ ତାତିକୁ ରଖିଛି। ଅନ୍ୟମାନେ ତାତିକୁ ସମସ୍ତେ ଅପେକ୍ଷାକୃତ ରଖିଛନ୍ତି, ଗୋଟିଏ କଲମ ଦୁଇ କଲମ ଭିତରେ ସୀମିତ ରଖିଥିବା ବେଳେ ଦୈନିକ ପ୍ରମେୟ ପାଖାପାଖି ଏଠି 4 କଲମର ପାଠଟିଏ ରଖିଛି ମାଷ୍ଟର ହେଡ଼ଲାଇନ୍ରେ ତାର, ଯେ ତାତିର ବିସ୍ଫୋରଣ କିଭଳି ଭାବରେ ହେଉଛି ଏବଂ ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହିସାବରେ ପରିଗଣିତ ବର୍ତ୍ତମାନ ହେଉଛି। ଦ୍ୱିତୀୟ ଖବରଟି ରହିଛି ସଙ୍ଗୀନ ହେଉଛି କରୋନା ସ୍ଥିତି ଏବଂ ସେ ସାଇଡ଼୍ରେ ମଧ୍ୟ ରଖିଛି ଦିନକୁ 2 ଲକ୍ଷ ଟୀକା ଦିଆଯିବା ପାଇଁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏ ଖବରଟି ମଧ୍ୟ ରହିଛି। ଏବଂ ତୃତୀୟ ବଡ଼ ଖବର ହିସାବରେ ରହିଛି ଯେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ବାତ୍ୟା ଆଶଙ୍କା, ଆଗକୁ ଘନ ଘନ ଲଘୁଚାପ, ଏ ସମ୍ପର୍କିତ ଗୋଟିଏ ଖବର ରହିଛି। ମେରେ ଆସିଥିଲା ଫୋନି ଏବଂ ଆମ୍ପାନ, ସେ ସମ୍ପର୍କିତ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଗୋଟେ ଖବରକୁ ସ୍ଥାନ ଦେଇଛି ତାର ହ୍ୟାଙ୍ଗର ଷ୍ଟୋରିରେ। ଗିଲୋଟିନ୍ରେ ପାରିତ ହେଲା ବଜେଟ୍ ଏବଂ ଆଜି ବ୍ୟୟ ମଞ୍ଜୁରୀ ରହିଛି ବିଧାନସଭାରେ, ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ରଖିଛି। ରୁଦ୍ର ପ୍ରତାପଙ୍କ ସମେତ 15 ପ୍ରାର୍ଥୀଙ୍କର ନାମାଙ୍କନ, ପିପିଲି ଲଢ଼େଇକୁ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଦୈନିକ ପ୍ରମେୟ ମଧ୍ୟ ଏ ଖବରଟିକୁ ଏକ 2 କଲମର ପାଠ ରଖି ଯେ ତିନୋଟି ରାଜନୈତିକ ଦଳ ତରଫରୁ କେମିତି କମର କଷାଯାଇଛି ଏବଂ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଦୈନିକ ପ୍ରମେୟର ଯଦି ଆମେ ତୃତୀୟ ପୃଷ୍ଠା ଦେଖିବା, ତୃତୀୟ ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି 2041 ଯାଏ ରାଜ୍ୟରେ ଗଡ଼ିବନି ମେଟ୍ରୋ ଟ୍ରେନ୍, ଏ ଖବରଟିକୁ ପ୍ରାଥମିକତାରେ ଦେଇଛି। ଖାଇବା ତେଲର ଦର ବୃଦ୍ଧି, ଖାଉଟିମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଏ ଖବରଟିକୁ ମଧ୍ୟ ଏକ ପ୍ରାଥମିକ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ପ୍ରମେୟ। ଏବଂ ଦୈନିକ ପ୍ରମେୟର ଯଦି ଦେଶ ବିଦେଶ ପୃଷ୍ଠାଟି ଆମେ ନଜର ପକାଇବା, ଦୁନିଆ ପୃଷ୍ଠା ଯେଉଁଟା ତାର ରହିଛି 7 ନମ୍ବର ପୃଷ୍ଠା, 7 ନମ୍ବର ପୃଷ୍ଠାରେ ଲ୍ୟାବ୍ରୁ କରୋନା ଲିକ୍ ହେବା ସମ୍ଭାବନା କ୍ଷୀଣ, ଏ WHOର ରିପୋର୍ଟକୁ ନେଇକି ଗୋଟିଏ ଏଠି ରଖିଛି ପ୍ରମୁଖ ଖବର ହିସାବରେ। ଏବଂ କରୋନା ସମ୍ପର୍କିତ ପ୍ରାୟତଃ ଏ ଖବରରେ ସ୍ଥାନିତ ହେଇଛି ଏ ପୃଷ୍ଠାରେ, ଅର୍ଥାତ୍ ବିଶ୍ୱରେ କିଭଳି ଭାବରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ଏବଂ ଟୀକାକରଣ କିଭଳି ଭାବରେ ଚାଲିଛି, WHOର ଆଭିମୁଖ୍ୟ କ'ଣ ରହିଛି, ଏସବୁ ଖବରକୁ ନେଇକି ମାନେ ପୁରାପୁରି ଭାବରେ ଦୈନିକ ପ୍ରମେୟର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାଟି ସ୍ଥାନିତ ହେଇଛି। ଏବଂ ଦ୍ୱିତୀୟ ଭାଗରେ ଯଦି ଦେଖିବା ଆମେ, ଏ ପୃଷ୍ଠାରେ ରହିଛି ତାମିଲନାଡ଼ୁରେ ମୋଦି ଏବଂ ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର, ନନ୍ଦୀଗ୍ରାମରେ ଅମିତ ଶାହାଙ୍କ ନିର୍ବାଚନ ପ୍ରଚାରକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଏଠି ରଖିଛି ଦୈନିକ ପ୍ରମେୟ। ଅନ୍ୟ ଖବରକାଗଜ ଗୁଡ଼ିକ ଯେଉଁଭଳି ଭାବରେ ବିଜେପି ଏବଂ ଟିଏମ୍ସିର ନିର୍ବାଚନ ପ୍ରଚାରକୁ ଗୋଟେ ସମାନ୍ତରାଳ ଭାବେ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ଦୈନିକ ପ୍ରମେୟରେ ଦେଖାଯାଉଛି ଅଧିକ ଭାବରେ ବିଜେପି ନିର୍ବାଚନ ପ୍ରଚାର ସମ୍ପର୍କିତ ଖବର ଟିକେ ସ୍ଥାନିତ ହେଉଛି ଏବଂ ପୁରାପୁରି ଯଦି ଦେଖିବେ ଏ ପୃଷ୍ଠାରେ ବିଜେପିର ନିର୍ବାଚନ ପ୍ରଚାର ସମ୍ପର୍କିତ ସମସ୍ତ ଖବର ହିଁ ରହିଛି। ମମତା ବାନାର୍ଜୀ ବା ଟିଏମ୍ସି, କଂଗ୍ରେସ, ବାମ ଦଳ ଏମାନଙ୍କ ନିର୍ବାଚନ ପ୍ରଚାର ସମ୍ପର୍କିତ ଖବର ଏଠି ବିଶେଷ ଭାବରେ ସ୍ଥାନ ପାଇନାହିଁ ବା ଗୁରୁତ୍ୱ ମଧ୍ୟ ପାଇନାହିଁ। ସେଭଳି ଭାବରେ ଯଦି ଆମେ ପ୍ରଗତିବାଦୀ ଉପରେ ନଜର ପକାଇବା, ପ୍ରଗତିବାଦୀର ପ୍ରଥମ ପୃଷ୍ଠାର ବଡ଼ ଖବର ହିସାବରେ ରହିଛି ପହିଲାରୁ ଦୈନିକ 2 ଲକ୍ଷ ଟୀକା। ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ପ୍ରଦୀପ୍ତ ମହାପାତ୍ର, ତାଙ୍କର ଯେଉଁ ବିଭିନ୍ନ ଜିଲ୍ଲାପାଳଙ୍କୁ ମାନେ ସେ ସଚେତନ କରିବାକୁ ଚେଷ୍ଟା କରିଛନ୍ତି, ସେ ସମ୍ପର୍କିତ ଖବରଟି ରହିଛି। ଯେଉଁ ନିର୍ଦ୍ଦେଶନାମା ମଧ୍ୟ ସେ ଦେଇଛନ୍ତି ଯେ ଟୀକାକରଣ ପ୍ରକ୍ରିୟାକୁ କିଭଳି ବଢ଼ାଇବାକୁ ପଡ଼ିବ, ଇଏ ଖବରଟି ପ୍ରାଥମିକତା। 20 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ରୁଦ୍ର ଆଉ ଅଜିତଙ୍କର ପ୍ରାର୍ଥୀପତ୍ର ଦାଖଲ, ପିପିଲି ଉପନିର୍ବାଚନରେ 15 ପ୍ରାର୍ଥୀ, ଏ ଖବରଟିକୁ ମଧ୍ୟ ରଖାଯାଇଛି। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଦେଖିବେ ଆପଣ, ପ୍ରଗତିବାଦୀରେ ସ୍ଥାନିତ ହୋଇଛି କେନ୍ଦ୍ରୀୟ ଟିକସ ଲାଗି ଖାଇବା ତେଲର ଦର ବଢ଼ୁଛି। ଇଏ ହେଲା ପ୍ରମୁଖ ଖବର ଦୈନିକ ପ୍ରଗତିବାଦୀର। ମୋଟାମୋଟି ଭାବରେ ଆମେ ଆଜି ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ କାର୍ଣ୍ଣରେ କେତେକ ପ୍ରମୁଖ ଖବର କ'ଣ ସ୍ଥାନ ପାଇଛି ଏବଂ ଯାହା ଆଖି ଆଗକୁ ଆସିଲା ଏବଂ ଅନ୍ତତଃ ପକ୍ଷେ ପ୍ରଥମ ପୃଷ୍ଠାରେ ସ୍ଥାନିତ ହେଲା ଭଳି ଖବର ଗୁଡ଼ିକ ଯଦି ରହିଛି, ସେ ହେଉଛି ପ୍ରଥମ ବଡ଼ ଖବର ହିସାବରେ କୋଭିଡ଼ ଖବରଟିକୁ ସମସ୍ତେ ସ୍ଥାନିତ କରିଛନ୍ତି। ଜାତୀୟ ସ୍ତରରେ ଯାହା ସୂଚନା ମିଳୁଛି ତାକୁ ଆଧାର କରିକି ରାଜ୍ୟରେ ଟୀକାକରଣର ଲକ୍ଷ୍ୟ ବଢ଼ାଇବାକୁ ଚେଷ୍ଟା କରାଯାଉଛି। ହାଇ ରିସ୍କ ଯେଉଁମାନଙ୍କର ରହିଛି, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ତୁରନ୍ତ ସେ ଭିତରେ ଗୋଟେ 8ଟି ବର୍ଗ କରିକି ତାକୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ଥାନ ଦେଇଛନ୍ତି। ଏବଂ ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର ମଧ୍ୟ ସ୍ଥାନିତ ହେଇଛି ଏବଂ 10ଟି ଜିଲ୍ଲା ପ୍ରମୁଖ ଭାବରେ ଯେଉଁଠି ଅଧିକ ଭାବରେ ତାପମାତ୍ରା ବୃଦ୍ଧିର ପ୍ରଭାବ ଅନୁଭୂତ ହେଉଛି, ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହିସାବରେ ହେଇଛି, ଏ ଖବରଟିକୁ ମଧ୍ୟ ସମସ୍ତେ ସ୍ଥାନିତ କରିଛନ୍ତି। ଏବଂ ଆଉ କେତେକ ଖବରକାଗଜର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାର ପ୍ରମୁଖ ଖବର ରହିଛି। ଅନ୍ତତଃ ପକ୍ଷେ ଏଇ 4ଟି ରାଜ୍ୟର ନିର୍ବାଚନ ଏବଂ କୋଭିଡ଼ ସଂକ୍ରମଣ କିଭଳି ଭାବରେ ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ବଢ଼ୁଛି ଏବଂ ତା ସତର୍କତା ରହିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯେଉଁ ପରାମର୍ଶ ରହିଛି ତାହା ପ୍ରାଥମିକତା ପାଇଛି ଆଜିର ଖବରରେ। ତେଣୁ ମୋଟାମୋଟି ଭାବରେ ନ୍ୟୁଜ୍ କାର୍ଣ୍ଣରେ ଆମେ ଦେଖିଲେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଖବରକାଗଜ ଗୁଡ଼ିକ ଏ ଖବରଗୁଡ଼ିକୁ ପ୍ରାଥମିକତା ବା ପ୍ରମୁଖତା ଦେଇଛନ୍ତି। ସମୟ ହେଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାର୍ଣ୍ଣକୁ। ନମସ୍କାର।